ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବି ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଇଆଡ଼େ ଆମର ବହୁତ ବର୍ଷା ହେଇଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ, କମେଣ୍ଟରେ ନିହାତି କରିବେ। ଆଉ ମୁଁ ଆଜି ଗୋଟେ ଭେଣ୍ଡିର ରେସିପି ନେଇକି ଆସିଛି। ଆସନ୍ତୁ ଦେଖିବା। ଭେଣ୍ଡି ଖଟା, ଆମ୍ବୁଲ ଦେଇକି ଭେଣ୍ଡି ଖଟା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ମୁଁ କେମିତି ଭେଣ୍ଡି ଖଟା କରୁଛି। ଆସନ୍ତୁ ଷ୍ଟାର୍ଟ। ଭେଣ୍ଡି ଖଟା ପାଇଁ କ'ଣ କ'ଣ ନେଇଛି, ଆଗର ସାମଗ୍ରୀ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ କିଛି ଭେଣ୍ଡି ଏଇ ସାଇଜ୍ର କାଟିକି, ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି ଭେଣ୍ଡି କିଛି। ତା ସହିତ ଅଦା, ରସୁଣ, ଜିରା, ସୋରିଷ ପେଷ୍ଟ, ତା ସହିତ କିଛି ଆମ୍ବୁଲ, ତା ସହିତ ଲୁଣ, ଜିରା, ହଳଦୀ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଗରମ ମସଲା, ତା ସହିତ କିଛି ଲଙ୍କାଗୁଣ୍ଡ, ତା ସହିତ କଟା ପିଆଜ, ତା ସହିତ କିଛି ତେଲ, ତା ସହିତ କିଛି ଟମାଟୋ। ପୁରା ରେଡ଼ି ହେଇଛି। ଏବେ କଡ଼େଇ ବି ଗରମ ହେଇ ଆସିଲାଣି। ଦେଖନ୍ତୁ, କଡ଼େଇ ପୁରା ଗରମ ହେଇ ଆସିଲାଣି। ଆମେ କିଛି ତେଲ ଦେଇଦେବା କଡ଼େଇରେ। ଦେଖନ୍ତୁ, କଡ଼େଇ ପୁରା ଗରମ ହେଇସାରିଛି, ତେଲ ବି ଗରମ ହେଇସାରିଲାଣି। ଆଉ ଭେଣ୍ଡି ଏବେ କିଛି ପକେଇଦେବା। ଭେଣ୍ଡି ଟିକେ ଭଲସେ ଭାଜିବା। ଭେଣ୍ଡି ଭାଜିଲା ବେଳେ କିଛି ଲୁଣ ପକେଇଦେବା, ଅଳ୍ପ ଲୁଣ ପକେଇଦେବା। ଆଉ ଟିକେ ହଳଦୀ ପକେଇଦେବା। ବେଶୀ ନୁହଁ, ଅଳ୍ପ ଅଳ୍ପ ପକେଇବା। ଦେଖନ୍ତୁ, ଭଲସେ ଭେଣ୍ଡିଟାକୁ ଭାଜି ନେବା। କିଛି ସମୟ ଲୋ ଫ୍ଲେମ୍ରେ ରଖି ଘୋଡ଼େଇକି ଭେଣ୍ଡିଟାକୁ ଭଲସେ ଭାଜି ନେବା। ଆମେ କିଛି ସମୟ ପାଇଁ ଭେଣ୍ଡିକୁ ଭଲସେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପାଇଁ ଭଲସେ ଘୋଡ଼େଇ ଦେବା। 5 ମିନିଟ୍ ହେଇସାରିଲାଣି, ଏବେ ଆମେ କାଢ଼ିକି ଦେଖିବା। ଆଉ ଜଷ୍ଟ ଟିକେ ଭଲସେ ଫ୍ରାଏ କରିବା। ଭେଣ୍ଡିଟା କଞ୍ଚା ରହିଲେ ଏତେ ଭଲ ଟେଷ୍ଟ ଆସିବନି, ନାଳୁଆ ବି ଲାଗିପାରେ। ଆପଣମାନେ ଯେତେବେଳେ ବି ଭେଣ୍ଡିକି ଭାଜିବେ, ଭଲସେ ବି ଭେଣ୍ଡି ଟିକେ ଭାଜିବେ, ହେଲା। ଟିକେ ଅଧିକା ତେଲ ଲାଗିବ ପଛେ, କିନ୍ତୁ ଭଲସେ ଭେଣ୍ଡିକି ଭାଜିବେ। ଏଇ ରୋଷେଇଟା ମୁଁ ମୋ ଜେଜେମା ପାଖରୁ ଶିଖିଛି। ସିଏ ସବୁବେଳେ ଭେଣ୍ଡି ପକେଇକି ଖଟା କରେ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତାଙ୍କରି ପାଖରୁ ମୁଁ ଶିଖିଛି। ଭଲସେ ଏମିତି ଭେଣ୍ଡି ଭାଜିବେ। ଦେଖନ୍ତୁ, ଆହୁରି ଭଲସେ ଆଉ ଟିକେ ଭଜା ହେବ। ଲୋ ଫ୍ଲେମ୍ରେ ଆମେ ଟିକେ ଭଲସେ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବେ। ଭେଣ୍ଡିଟା ଭଲସେ ସିଝିଗଲେ ତାପରେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭେଣ୍ଡି ପୁରା ଭଲସେ ଭାଜି ହେଇସାରିଲାଣି। ତାପରେ ଆମେ କାଢ଼ିଦେବା ଭେଣ୍ଡିକି। ସବୁ ଭେଣ୍ଡି କାଢ଼ିଦେବା। ଦେଖନ୍ତୁ, ସବୁ ଭେଣ୍ଡି ମୁଁ କାଢ଼ି ସାରିଛି। କଡ଼େଇ ବି ଗରମ ହେଇ ଆସିଲାଣି। କିଛି ତେଲ ଦେଇଦେବା କଡ଼େଇର। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଗୋଟେ ଶୁଖିଲା ଲଙ୍କା ଦେଇଦେବା। କିଛି ଜିରା ଦେଇଦେବା।
ବି ଦେଇଦେବା। କାଟି ରଖିଥିବା ପିଆଜ ଦେଇଦେବା। ଭଲସେ ଟିକେ ମିକ୍ସ କରିବା। ଫୁଟଣ ଦେଲେ ତା ଟିକେ ଫ୍ଲେଭରଟା ଟିକେ ଭଲ ଆସେ। କିଛି ସମୟ ପିଆଜକୁ ଭଲସେ, ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ମୋ ଜେଜେମା ପୁରା ଟିକେ ତେଲ ଦେଇକି ତରକାରୀ ରାନ୍ଧେ, ମୁଁ ତ ଟିକେ ଅଧିକା ତେଲ ଦେଇଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତାପରେ ଆମେ ଯେଉଁ ବାଟିକି ରଖିଥିବା ପେଷ୍ଟଟା ପକେଇଦେବା। କମ୍ ତେଲରେ ତରକାରୀ କରିବା। ବେଶୀ ତେଲ ଖାଇଲା ବେଳକୁ ଏବେ ଫ୍ୟାଟି ଲିଭର ଆଉ ସବୁ ପ୍ରକାର ଇଏ ହେଉଛି। ପାଣି ଦେଇକି ତରକାରୀ କଷିବା ବିନା ତେଲରେ। ଅଳ୍ପ ତେଲରେ କେମିତି ଆମେ ରୋଷେଇ କରିବା। ମୋ ଜେଜେମା ତ ଟିକେ ତେଲରେ ବି ତରକାରୀ ରାନ୍ଧେ। ତ ମସଲାଟା ଭଲସେ କଷିବା। ହଳଦୀ ଟିକେ ପକେଇଦେବା ମସଲାରେ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। କାଟିକି ଯେଉଁ ଟମାଟୋ ରଖିଥିବା ପକେଇଦେବା କିଛି। ଟମାଟୋ ଭଲସେ ସିଝିବା ପାଇଁ ଲୁଣ ବି ପକେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ବେଶୀ ପକେଇବାନି, ଭଲ ଲାଗିବ, ଆମ୍ବୁଲ ଦେବେ ନା। ଅଳ୍ପ ତେଲରେ କେମିତି ତରକାରୀ ଆଜି। କିଛି ସମୟ ପାଇଁ ତାକୁ ଟିକେ ମସଲାକୁ ଘୋଡ଼େଇ ଘୋଡ଼େଇକି କରିବା, କାହିଁକିନା ବେଶୀ ତେଲ ଦିଆହେଇନି ତ। ତେଲ ସହିତ ସମ୍ପର୍କ କିଛି ନାହିଁ, ଅଳ୍ପ ତେଲର ତରକାରୀ ଟେଷ୍ଟ ଲାଗିଥିବା ଦରକାର। କିନ୍ତୁ ତେଲ ଖାଇକି ବେଶୀ ତେଲ ଦେଲେ କ'ଣ ତରକାରୀଟା ଟେଷ୍ଟ ଲାଗିବ କି? ଆଗରୁ ତ ଲୋକମାନେ ତେଲ ଅଳ୍ପ ଦେଇକି ବି ତରକାରୀ ରାନ୍ଧୁଥିଲେ, କେଡ଼େ ସୁନ୍ଦର ଲାଗୁଥିଲା। ଏବେ ଯେତେ ତେଲ ମସଲା ଦେଇକି ରାନ୍ଧିଲା ବେଳକୁ କ'ଣ ପାଇଁ ଏତେ ଟେଷ୍ଟ ଲାଗୁନି? ଆଗରୁ ସବୁ ନ୍ୟାଚୁରାଲ ଜିନିଷ ଥିଲା, ଭଲ। ଏବେ ସବୁ ସାର ଦିଆ ଜିନିଷ ହେଇଗଲାଣି, ଯାହା ବି ରାନ୍ଧୁଛନ୍ତି ଟେଷ୍ଟ ଲାଗୁନି। ଦେଖନ୍ତୁ, ସବୁ ଆମର ପୁରା ଭଲସେ ଟିକେ ଟମାଟୋକୁ ଇଏ କରିଦେବା। ସୁନ୍ଦର ଦେଖାଇବା କଥାର କିଛି ନାହିଁ, ଖାଇକି ଦିହ ସୁସ୍ଥ ରହିବା ପାଇଁ ସୁନ୍ଦର ତ ସବୁ ଦେଖାଯିବ ନା। ଯେତିକି ସୁନ୍ଦର ଦେଖାଯାଇଥିବା ଜିନିଷ ସବୁ ଖରାପ। ଦେଖନ୍ତୁ, ପୁରା ଭଲସେ ମସଲାଟା ହେଇସାରିଲାଣି। ତାପରେ ଆମେ ଯେଉଁ ଭେଣ୍ଡିଟା ଭାଜିକି ରଖିଥିବା ତାକୁ ପକେଇଦେବା। ପକେଇ ଦେଇକି କିଛି ସମୟ ପାଇଁ କଷିବା। ଦେଖନ୍ତୁ, ଅଳ୍ପ ତେଲ, ସେ ଅଳ୍ପ ତେଲରେ ଆପଣ ଦେଖିଥିବେ, ମୁଁ ତେଲ ପିଆଜ ଭାଜିଲା ବେଳେ କେତେ କମ୍ ତେଲ ଦେଇଥିଲି। ପିଆଜକୁ ବି ତେଲ ମାନେ ହେଉନଥିଲା ଠିକ୍ସେ। ଅଳ୍ପ ତେଲରେ ମୁଁ ଆଜି ରୋଷେଇ କରିଛି। କେମିତି ମୋ ତରକାରୀ ଆଜି ଟେଷ୍ଟ ନ ଲାଗିବ ଦେଖିବା। ଛୁଆମାନଙ୍କୁ ଟିଫିନରେ ବି ଏମିତି ଖାଲି ଶୁଖିଲା କରିକି ଦେଇପାରିବେ, ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ସବୁ ସହିତ ଏଇଟା ଖାଇପାରିବେ। ମୁଁ ତ ଆଜି ଆମ୍ବୁଲ ଦେଇ କରିବି ନା, ଜଷ୍ଟ ଟିକେ ପାଣି ବି ଦେଇଛି। ଖଟା ହେଇଗଲାଣି। ତାପରେ ଆମେ ଅଳ୍ପ ପାଣି ଦେଇଦେବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇଦେବା। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଅଳ୍ପ ପାଣି ଦେଇଦେଇ ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ। ଆମ୍ବୁଲ ଦେଇଦେବା। ଯିଏ ଯାହାକୁ ବେଶୀ ଖଟା ଦରକାର, ମୁଁ ବେଶୀ ଖଟା ଖାଇବିନି ପାଇଁ ଗୋଟେ ଆମ୍ବୁଲ ଦେଇଛି, ଅଳ୍ପ ଖଟା। କିନ୍ତୁ ବେଶୀ ମୁଁ ଟମାଟୋ ଦେଇଥିଲି, ଖଟା ବହୁତ ହେଇଯାଇଥିବ। ଏଇଟା ଟିକେ ମିକ୍ସ ଫିକ୍ସ କରିଦେବା। ଟିକେ ଆମ୍ବୁଲ ସହିତ ଟିକେ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ କମ୍ ତେଲରେ ଏମିତି ତରକାରୀ କରି ଖାଆନ୍ତୁ, ସୁସ୍ଥ ରହିବେ, ବହୁତ ସୁସ୍ଥ। ବେଶୀ ତେଲ ମସଲା ଖାଆନ୍ତୁ ନାହିଁ। ଆଜିକା ଡେଟ୍ରେ ତେଲ ମସଲା ଖାଇଲା ବେଳକୁ କେତେ ସାଇଡ଼୍ ଇଫେକ୍ଟ, ମାନେ କାହାର କୋଲେଷ୍ଟ୍ରଲ୍ ବଢ଼ିଯାଉଛି, କାହାର ଫ୍ୟାଟି ଲିଭର୍ ବାହାରି ପଡ଼ୁଛି, ବହୁତ। ଯେତେ କମ୍ ତେଲର ରୋଷେଇ କରନ୍ତୁ। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଆମେ କିଛି ଗରମ ମସଲା ପକାଇଦେବା। ଆଉ ଆପଣମାନେ ଚାହିଁଲେ ବି ଯେତେବେଳେ ପିଆଜ ଭାଜିବେ, ଭୃଷୁଙ୍ଗା ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ତରକାରୀ ପୁରା ଶୁଖି ଶୁଖି ଆସିଲା। ବେଶୀ ଝୋଳ ରହିବନି, ଅଳ୍ପ ଝୋଳ ରହିବ। ରୁଟି ସହିତ ଖିଆ ହେବ। ଦେଖନ୍ତୁ, ଏବେ ଗ୍ୟାସଟା ଅଫ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭେଣ୍ଡି ଆମ୍ବୁଲ ଖଟା। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।